ଆଜି ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା କୋଭିଡ଼-19କୁ ଫେସ୍ କରିବା ପାଇଁ। ବିଶେଷ ଭାବରେ ଆଜି ଗୁରୁତ୍ୱ ଦିଆଗଲା କି ଟ୍ରେନିଂ ଆଉ କ୍ୟାପାସିଟି ବିଲ୍ଡିଂ ଉପରେ, କିପରି ଭାବରେ ଆମେ କୋଭିଡ଼-19କୁ ଫେସ୍ କରିବା ପାଇଁ ଯେଉଁ ଆମର ଅଧିକ ମ୍ୟାନ୍ ପାୱାର ଦରକାର ବା ଆକୁ ଫେସ୍ କରିବା ପାଇଁ କମ୍ୟୁନିଟି ଲେବୁଲରେ ବି ଯେଉଁ ମ୍ୟାନ୍ ପାୱାର ଦରକାର, ତାଙ୍କୁ କିପରି ଭାବରେ ଅଧିକ ଟ୍ରେନିଂ ଦିଆଯାଇପାରିବ, ତା ଉପରେ ଆଜି ଗୁରୁତ୍ୱ ଦିଆଗଲା। ଆମେ ଅଙ୍ଗନବାଡ଼ି ୱାର୍କରଠୁ ନେଇକି ଆଶା କର୍ମୀ ଆଉ ANM ଏବଂ ଡକ୍ଟର୍ସ, ନର୍ସେସ୍ ସମସ୍ତଙ୍କୁ ଆମେ ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରିଛୁ। ବର୍ତ୍ତମାନ ସୁଦ୍ଧା ପ୍ରାୟ 1,53,000 ଲୋକମାନଙ୍କୁ ଟ୍ରେନିଂ ଦିଆ ସରିଲାଣି। ଆହୁରି ଅଧିକ କେମିତି ଟ୍ରେନିଂ ଦିଆଯାଇପାରିବ, ଯେଉଁମାନଙ୍କୁ ନେଇକି ପରବର୍ତ୍ତୀ ସମୟରେ ଆମେ ବ୍ୟବହାର କରିପାରିବୁ, ତା ଉପରେ ଗୁରୁତ୍ୱ ଦିଆଗଲା। ତା ସହିତ ମଧ୍ୟ ଆମେ ଓଡ଼ିଶାର ସମସ୍ତ ମେଡ଼ିକାଲ କଲେଜ ହସ୍ପିଟାଲରେ, ନୂଆ ଏବଂ ପୁରୁଣା ସମସ୍ତ ମେଡ଼ିକାଲ କଲେଜ ହସ୍ପିଟାଲରେ କେମିତି ଟେଷ୍ଟିଂ ଲାବୋରେଟୋରୀ କରାଯାଇପାରିବ, ତା ପାଇଁ ମଧ୍ୟ ଗୁରୁତ୍ୱ ଦିଆଗଲା। ଏବଂ ତା ସହିତ ବିଭିନ୍ନ ପ୍ରୋକରମେଣ୍ଟକୁ ମଧ୍ୟ ଆମେ ଗୁରୁତ୍ୱ ଦେଲୁ। ବିଶେଷ ଭାବରେ ଆମର ବର୍ତ୍ତମାନ ଯେଉଁ ରାପିଡ଼ ଟେଷ୍ଟ କିଟ୍ସ ଆଉ ଆଜିଥ୍ରୋମାଇସିନ୍ ଏସବୁ ମେଡ଼ିସିନ ଦରକାର, ତାକୁ ମଧ୍ୟ ଏଇ ମିନିଷ୍ଟ୍ରିଆଲ କମିଟି ରେକମେଣ୍ଡ କଲା ତାକୁ ମଧ୍ୟ କିଣିବା ପାଇଁ। ଏବଂ ତା ସହିତ ମଧ୍ୟ ଆମେ ଯେଉଁ ମ୍ୟାନ୍ ପାୱାର ଟେଷ୍ଟିଂ ଲାବୋରେଟୋରୀ ମାନଙ୍କରେ ଦରକାର, ତାକୁ ମଧ୍ୟ କେମିତି ହାୟରିଂ କରାଯାଇପାରିବ, ତା ଉପରେ ମଧ୍ୟ ଆଲୋଚନା ହେଇକି ତାକୁ ଆପ୍ରୁଭ୍ କରାଗଲା। ନାଇଁ, ବର୍ତ୍ତମାନ ପାଇଁ ଯେତିକି ଆମର ପିପିର ଆବଶ୍ୟକତା ଅଛି, ପର୍ଯ୍ୟାପ୍ତ ପରିମାଣର ପିପି ଅଛି, ସେଥିପାଇଁ କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ପ୍ରବାସୀ ଓଡ଼ିଆମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଉଚ୍ଚସ୍ତରୀୟ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତ ଜିଲ୍ଲା ପାଇଁ ଜଣେ ଜଣେ ନୋଡ଼ାଲ ଅଫିସର ମଧ୍ୟ ନିଯୁକ୍ତି ହୋଇଛନ୍ତି ଏବଂ ସେ ରାଜ୍ୟ ସହିତ ଯୋଗାଯୋଗ କରିକି ସେ ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆମାନଙ୍କୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି।